ରସଗୋଲା କେବଳ ଏକ ମିଠା ନୁହେଁ, ଓଡ଼ିଆ ସଂସ୍କୃତି ଓ ଆବେଗର ପ୍ରତୀକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଅବସରରେ ପାଳିତ ହୋଇଆସୁଛି ରସଗୋଲା ଦିବସ। ଶ୍ରୀଜୀଉଙ୍କ ନବଦିନାତ୍ମକ ଲୀଳା ପରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ଦେଇ ମାନଭଞ୍ଜନ କରିବାର ଅନନ୍ୟ ପରମ୍ପରା ରହିଆସିଛି କାହିଁ କେଉଁ କାଳରୁ। ରସଗୋଲାର ଉତ୍ପତ୍ତି ପ୍ରାୟ 1200 ଶତାବ୍ଦୀରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ଭାବେ ରସଗୋଲା ପରମ୍ପରା ଆରମ୍ଭ ହୋଇଥିଲା।
ମହାପ୍ରଭୁ ରଥାରୂଢ଼ ହୋଇ ନବାଦିନାତ୍ମକ ଯାତ୍ରାରେ ଆଡ଼ପ ମଣ୍ଡପକୁ ଚାଲି ଯାଇଥିଲେ। ତେଣୁ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଅଭିମାନ କରିବା ଏକ ସ୍ୱାଭାବିକ ଅବସ୍ଥା। ତେଣୁ ମା ଲକ୍ଷ୍ମୀଙ୍କର ମାନେ ମହାପ୍ରଭୁ ଯେତେବେଳେ ଫେରୁଛନ୍ତି, ନୀଳାଦ୍ରି ବିଜେ ଆଜି ଯେତେବେଳେ ଫେରୁଛନ୍ତି, ମନ ଭିତରେ ଅଛି ଯେ ଭୟ ଯେ ମହାଲକ୍ଷ୍ମୀ କିପରି ଭାବରେ ମୁଁ ସନ୍ତୁଷ୍ଟ ନ କଲେ ଶ୍ରୀମନ୍ଦିର ଭିତରେ ପ୍ରବେଶ କେମିତି କରିବି। ତେଣୁ ସେଥିପାଇଁ ରସଗୋଲା ପ୍ରସାଦକୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କି ପ୍ରଦାନ କରିବା ପାଇଁ ଆଜି ମହାପ୍ରଭୁଙ୍କର ଏ ଗୋଟେ ଲୀଳା।
ଆଜି ଗୋଟେ ରସଗୋଲା ଦିବସ। ବିଶେଷ କରି ଏଇ ଦିନଟିର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ନିମନ୍ତେ ରସଗୋଲା ତାଙ୍କୁ ଖୁଆଇଥାନ୍ତି ଏବଂ ପାଟଶାଢ଼ୀ ଉପହାର ଦେଇଥାନ୍ତି। ମୁଁ ତ ପ୍ରଥମରୁ କହିଛି, ଏହା ହେଉଛି ମାନବୀୟ ଲୀଳା। ସାଧାରଣ ମଣିଷଟିର ଆଚାର ବ୍ୟବହାର ଯାହା, ତାର କାର୍ଯ୍ୟକ୍ରମ ଯାହା, ପ୍ରଭୁ ଜଗନ୍ନାଥଙ୍କ ଠାରେ ତାହା ମଧ୍ୟ ପ୍ରକଟିତ ହୋଇଥାଏ। ତେଣୁ ସେ ହେଉଛନ୍ତି ଜଗତର ଠାକୁର ଏବଂ ବିଶେଷ କରି ଓଡ଼ିଆ ଜାତିର ଚିର ନମସ୍ୟ ଠାକୁର।
ଭାବର ଠାକୁରଙ୍କୁ ଭୋଗ ଲଗାଇବାକୁ କଟକ ଓ ସାଲେପୁରରୁ ଯାଇଛି ରସଗୋଲା। ପ୍ରାୟ 5 କୁଇଣ୍ଟାଲ ରସଗୋଲା ପ୍ରସ୍ତୁତ କରି ପୁରୀ ପଠାଇଛନ୍ତି କଟକର ମିଠା ବ୍ୟବସାୟୀ କୈଳାସ ଚନ୍ଦ୍ର ସାହୁ। ସେହିପରି ନୀଳାଦ୍ରି ବିଜେ ଅବସରରେ ସାଲେପୁରରୁ ଯାଇଥାଏ ରସଗୋଲା।
ଠାକୁରଙ୍କ କାମ ଯେହେତୁ ଭଲରେ କରିକିରି ଇଏ କରିକି ପ୍ରଭୁଙ୍କ ପାଖକୁ ପଠା ହୁଏ। ତଥାପି 5ରୁ 6 କୁଇଣ୍ଟାଲ ଭଳିଆ ମିଠା ଯାଏ। ଆଉ ହେଉଛି ପ୍ରଭୁଙ୍କ ଏ 30 ବର୍ଷ ହେଲା ମିଠା ଚାଲିଛି ଆଉ ପରମ୍ପରା ରହିଛି। ଠାକୁରଙ୍କ ପାଖକୁ ସେବା ପାଉଛୁ, ଏଇଟା ବଡ଼ କଥା।
ଏଇ ଯୋଉ ସୁନ୍ଦର କଲଚର ଆଉ ଟ୍ରେଡିସନ ଯୋଉଟା ଫଲୋ ହଉଛି, ଯୁଗ ଯୁଗ ଧରି ଓଡ଼ିଶାରେ ଫଲୋ ହଉଛି, ଏଇଟା କୋଉ ନୂଆ କଥା ନୁହଁ। କେତେ ପୂର୍ବ ପିଢ଼ି ମାନେ ଏ ଜିନିଷକୁ ଦେଖି ଆସିଛନ୍ତି। ସେଥିପାଇଁ ଆମ ସ୍ଲୋଗାନ, ଆମେ ସବୁ ଓଡ଼ିଶାବାସୀ ଗର୍ବରେ କହୁଛୁ, ରସଗୋଲା ଯେବେଠୁ, ରଥଯାତ୍ରା ଯେବେଠୁ, ରସଗୋଲା ସେବେଠୁ।
ଅନେକ ବାଦବିବାଦ ପରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲା ଉପରେ ପଡ଼ୋଶୀ ପଶ୍ଚିମବଙ୍ଗ ସତ୍ତ୍ୱାଧିକାର ଜାହିର କରିବା ପରେ ଓଡ଼ିଆଙ୍କ ପ୍ରାଣ କାନ୍ଦି ଉଠିଥିଲା। ହେଲେ ଜିଆଇ ମାନ୍ୟତା ମିଳିବାର 6 ବର୍ଷ ପରେ ମଧ୍ୟ ରାଜଧାନୀରେ ରସଗୋଲା ହବ୍ କିମ୍ବା ପାହାଡ଼ରେ ସ୍ୱତନ୍ତ୍ର କ୍ଲଷ୍ଟର ହୋଇପାରିଲା ନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି।
ଆମର ଓଡ଼ିଶା ରସଗୋଲାର କୌଣସି କିଛି ପ୍ୟାକେଜିଂ କି ବ୍ରାଣ୍ଡିଂ ଭଲରେ ନାହିଁ। ଆମେ ଯଦି ପଠେଇବା, ଏକ୍ସପୋର୍ଟ ବି ଆମେ ଠିକ୍ସେ କରିପାରିବା ନାହିଁ। ତ ସେ ଯେଉଁ କ୍ଲଷ୍ଟର ଯଦି ହେବ, ଏସବୁ ଯଦି ଟେକ୍ କେୟାର କରାଯାଏ, ପ୍ୟାକେଜିଂ ବି ଭଲ ହେଇଯିବ। ଆମ ବକ୍ସରେ ଆମ ଜିଆଇ ଲୋଗୋ, ଟ୍ୟାଗଲାଇନ୍ ଲଗେଇବା, ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି କରିକି ଆମେ ଚାରିଆଡ଼େ କଲେ ସମସ୍ତେ ଖାଇପାରିବା।
ପ୍ରତିଟି ଓଡ଼ିଆଙ୍କ ପ୍ରିୟ ଏବଂ ଓଡ଼ିଶାର ପରିଚୟ ରସଗୋଲା। ଓଡ଼ିଆଙ୍କ ପରମ୍ପରାରେ ରସଗୋଲାର ମହତ୍ତ୍ୱ ଅନେକ ରହିଥିବା ବେଳେ ଆଜିର ଦିନଟିକୁ ସବୁଠି ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ହେଲେ ଓଡ଼ିଶା ପ୍ରସିଦ୍ଧ ରସଗୋଲାର ବ୍ରାଣ୍ଡିଂ ଓ ପ୍ରଚାର ପ୍ରସାର ଦିଗରେ ପଦକ୍ଷେପ ଆଖିଦୃଶିଆ ହୋଇପାରିନାହିଁ। କ୍ୟାମେରା ପର୍ସନ ସୁକାନ୍ତ ଅଭୟଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।